ଆସୁଛି ଝଡ଼ ବାତ୍ୟା, ଡିପ୍ ଡିପ୍ରେସନ୍ ନେବ ଡାଏ ବାତ୍ୟାର ରୂପ। ବଡ଼ ଧରଣର ଝଡ଼ ନଥିଲେ ବି ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼ ଓ ପୁରୀ ଜିଲ୍ଲା ପ୍ରତି ଭୟ। ଜିଲ୍ଲା ପ୍ରଶାସନକୁ ସତର୍କ କରାଇଲେ ସରକାର। ଓଡ଼ିଶା ବିରୋଧୀ ମନ୍ତବ୍ୟ ଦେଇ ଦିଲ୍ଲୀରୁ ଗିରଫ ହେଲେ ଅଭିଯୁକ୍ତ ଅଭିଜିତ ଆୟର ମିତ୍ର। ସାକେତ କୋର୍ଟରୁ ଅନ୍ତରୀଣ ଜାମିନ। 28 ସୁଦ୍ଧା ଓଡ଼ିଶା ପୋଲିସକୁ ତଦନ୍ତରେ ସହଯୋଗ କରିବାକୁ ନିର୍ଦ୍ଦେଶ। ଏପଟେ ବିଧାନସଭାରେ ଅଭିଜିତ ଝଡ଼, ଆସିଲା ସ୍ୱାଧିକାର ଭଙ୍ଗ ନୋଟିସ୍। କାର୍ଯ୍ୟାନୁଷ୍ଠାନ ଦାବି କଲେ ସବୁ ଦଳର ବିଧାୟକ। ଗଠନ ହେଲା 7 ଜଣିଆ କମିଟି। ତଦନ୍ତ ରିପୋର୍ଟ ଆଧାରରେ ହେବ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ 121 ଗାଁକୁ ସଂଯୋଗୀକରଣ ତ୍ରୁଟି। 155 କୋଟି ଟଙ୍କାର କେନ୍ଦ୍ରୀୟ ସହାୟତା ହରାଇଲା ରାଜ୍ୟ। ବିଧାନସଭାରେ ଉପସ୍ଥାପିତ ହେଲା 2017 ବର୍ଷର ସାଧାରଣ ଓ ସାମାଜିକ କ୍ଷେତ୍ର ସମ୍ପର୍କିତ ସିଏଜି ରିପୋର୍ଟ। ଶ୍ରୀମନ୍ଦିର ସଂସ୍କାର ମାମଲା, ଆଜି ଓଡ଼ିଶାରେ ପହଞ୍ଚିବେ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ। ଶୁକ୍ରବାର ଓ ଶନିବାର 2 ଦିନ ଧରି ପୁରୀରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହ ଗଜପତି, ଶଙ୍କରାଚାର୍ଯ୍ୟ, ଛତିଶା ନିଯୋଗ, ସେବାୟତ ପ୍ରତିନିଧିଙ୍କ ସହ କରିବେ ଆଲୋଚନା। ଏବଂ ଶିକ୍ଷାବିତ୍ ଓ ସମାଜସେବୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଶ୍ରୀଲଙ୍କା ସରକାରଙ୍କ ପକ୍ଷରୁ ଏମ୍ଜିଆର୍ ରତ୍ନ ପୁରସ୍କାର। ଜନଜାତିଙ୍କ ଶିକ୍ଷା କ୍ଷେତ୍ରରେ ଜୀବନବ୍ୟାପୀ ଅବଦାନ ପାଇଁ ଡକ୍ଟର ସାମନ୍ତ ସମ୍ମାନିତ। ନମସ୍କାର, ନ୍ୟୁଜ୍ ଟାଇମ୍ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। ବଙ୍ଗୋପସାଗରରେ ଡିପ୍ ଡିପ୍ରେସନ୍ ଧୀରେ ଧୀରେ ନେଉଛି ବାତ୍ୟାର ରୂପ। ଏହି ବାତ୍ୟା ଡାଏ ଗୋପାଳପୁରରେ ସ୍ଥଳଭାଗ ଛୁଇଁବ। ବଡ଼ ଧରଣର ଝଡ଼ ନହେଲେ ବି ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼ ଓ ପୁରୀ ଜିଲ୍ଲାରେ କ୍ଷୟକ୍ଷତି ଆଶଙ୍କା ରହିଛି। ଏହାକୁ ଆଖି ଆଗରେ ରଖି 5ଟି ଜିଲ୍ଲାରେ ଆସନ୍ତାକାଲି ସବୁ ସରକାରୀ କର୍ମଚାରୀଙ୍କ ମହରମ ଛୁଟି ବାତିଲ କରିଦିଆଯାଇଛି।
ଆସୁଛି ଡାଏ। ଅନୁମାନରୁ ଜଣାପଡୁଛି ବଡ଼ ଧରଣର ବାତ୍ୟା ନୁହେଁ। ତଥାପି କିଛି ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼ ଓ ପୁରୀ ଜିଲ୍ଲାରେ କିଛି କ୍ଷୟକ୍ଷତି ହୋଇପାରେ। ସମ୍ଭାବ୍ୟ ଝଡ଼କୁ ନେଇ ମୁଖ୍ୟ ଶାସନ ସଚିବ ସମୀକ୍ଷା କରିଥିଲେ। ସବୁ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ କୁହାଯାଇଛି। ସମୁଦ୍ରକୂଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି।
ସିଚୁଏସନ୍ ଉପରେ ଆମେ ନଜର ରଖିଛୁ ଏବଂ ଆର ଇମ୍ପାକ୍ଟ ଗଞ୍ଜାମ, ଗଜପତି, ପୁରୀ, ନୟାଗଡ଼ ଏବଂ ଖୋର୍ଦ୍ଧା ଜିଲ୍ଲାରେ ମ୍ୟାକ୍ସିମମ୍ ହେବ। ଲ୍ୟାଣ୍ଡଫଲ୍ ଯେଉଁଟାକି ମୁଁ କହିଲି ସେଟା ଗୋପାଳପୁର ପାଖରେ ହେବାର ସମ୍ଭାବନା ଅଛି ଏବଂ ପ୍ରତ୍ୟେକ ଡିପାର୍ଟମେଣ୍ଟ ଯେଉଁମାନେ ଏଥିରେ କନେକ୍ଟେଡ଼ ସେମାନଙ୍କୁ ଆଲର୍ଟ କରିଦିଆଯାଇଛି। ଜିଲ୍ଲାପାଳମାନଙ୍କୁ କୁହାଯାଇଛି ଯେ ଯେଉଁଠି ଭଲନେରେବଲ୍ ପକେଟ୍ସ ଅଛି କୋଷ୍ଟ ଉପରେ, ପର୍ଟିକୁଲାରଲି ଗଞ୍ଜାମ ଏବଂ ପୁରୀ ଜିଲ୍ଲାରେ, ସେଇଠି ଲୋକମାନଙ୍କୁ ସେମାନେ ଇଭାକୁଏଟ୍ କରିବେ। ଲୋ ଲାଇଂ ଏବଂ ଭଲନେରେବଲ୍ ଏରିଆରେ evacuation. This is not a very major cyclone or anything. ଯେହେତୁ ଏଇଟା ଅପଗ୍ରେଡ୍ କରାଗଲା ବର୍ତ୍ତମାନ ଡିପ୍ରେସନରୁ ସାଇକ୍ଲୋନିକ୍ ଷ୍ଟର୍ମକୁ, ସେଇଥିପାଇଁ ଯାହା ପ୍ରିକସନ୍ ନେବା କଥା ଆମେ ନେଉଛୁ।
କେନ୍ଦ୍ରୀୟ ବଙ୍ଗୋପସାଗରରେ ଡିପ୍ ଡିପ୍ରେସନ ସ୍ଥିତି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଝଡ଼ ବାତ୍ୟାର ରୂପ ନେବା ସମ୍ଭାବନା ରହିଛି। ଉତ୍ତର ଆନ୍ଧ୍ରର କଳିଙ୍ଗପଟ୍ଟନମ ଏବଂ ଦକ୍ଷିଣ ଓଡ଼ିଶା ମଧ୍ୟରେ ଗୋପାଳପୁର ନିକଟ ଦେଇ ଏହା ସ୍ଥଳଭାଗ ଅତିକ୍ରମ କରିବ। ଭାରତୀୟ ପାଣିପାଗ ବିଭାଗ ସୂଚନା ମୁତାବକ ଝଡ଼ ଉପକୂଳ ଛୁଇଁବା ବେଳକୁ ଘଣ୍ଟା ପ୍ରତି ପବନର ବେଗ ରହିବ 60ରୁ 70 କିଲୋମିଟର।
मिडनाइट का आसपास इन बिटवीन हमारा Andhra coast, Andhra and Odisha, South Odisha coast, between Kalingapatnam and Puri, near to Gopalpur cross करने का चांसेस है। And this time wind speed likely to be 60 to 70 kilometer per hour, gusting to 80 kilometer per hour. Odisha में heavy to very heavy, extremely very heavy rainfall, also wind warning, storm surge warning, fisherman warning and port warning है।
Coastal ଅଞ୍ଚଳରେ ଯେତିକି ବ୍ଲକ ଅଛି, ଚିକିଟି, ଗଞ୍ଜାମ, ଛତ୍ରପୁର, ଏ ସବୁ ବ୍ଲକରେ ସମୁଦ୍ର ଅଞ୍ଚଳରେ ମେସେଜ ଦିଆଯାଇଛି और ଫିସରମାନଙ୍କୁ ଅନୁରୋଧ କରାଯାଇଛି କି କିଏ ଫିସିଂ ପାଇଁ ଭିତରେ ଯିବ ନାହିଁ। ତାଙ୍କ ପାଇଁ ଯେଉଁ ଏରିଆ ମାନେ ଏକଦମ ଲାଗିକି ଅଛି, ସେ ଲୋକମାନଙ୍କୁ ଆମେ ଏବେ ରିପୋର୍ଟ ତହସିଲଦାର ତରଫରୁ ଆସୁଛି, ସେ ରିପୋର୍ଟ ଅନୁସାର ଯେଉଁଠି ବାଢ଼ର ହିଷ୍ଟ୍ରି ଅଛି, ବନ୍ୟାର ହିଷ୍ଟ୍ରି ଅଛି, ସେ ଲୋକକୁ ସିଫ୍ଟ କରିବେ और ତାଙ୍କର ବ୍ୟବସ୍ଥା କରିବେ।
ସମୁଦ୍ରରେ ଉଚ୍ଚ ଜୁଆର ଆସିବା ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ସବୁ ବନ୍ଦରରେ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଭୁବନେଶ୍ୱରରୁ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆଚ୍ଛା, ପରବର୍ତ୍ତୀ ଖବରକୁ। ଓଡ଼ିଶା ବିରୋଧରେ ମନ୍ତବ୍ୟ ଦେଇ ଗିରଫ ହେଲେ ଅଭିଯୁକ୍ତ ଅଭିଜିତ ଆୟାର ମିତ୍ର। ଗିରଫ ପରେ ତାଙ୍କୁ ଅନ୍ତରୀଣ ଜାମିନ ମିଳିଛି। ଦିଲ୍ଲୀ କୋର୍ଟ ତାଙ୍କୁ ଆସନ୍ତା 28 ସୁଦ୍ଧା ଓଡ଼ିଶା ପୋଲିସକୁ ତଦନ୍ତରେ ସାହାଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୋସିଆଲ ମିଡିଆରେ ଅଶାଳୀନ ପୋଷ୍ଟକୁ ନେଇ ଓଡ଼ିଶାରେ ଦୁଇଟି ମାମଲା ହୋଇଛି। ଏହି ଆଧାରରେ ଓଡ଼ିଶା ପୋଲିସ ଦିଲ୍ଲୀ ଯାଇ ଅଭିଜିତଙ୍କୁ ଗିରଫ କରିଥିଲା।
ବୈଜୟନ୍ତ ବନ୍ଧୁ ଅଭିଜିତ ଆୟାର ମିତ୍ର ଆସନ୍ତା 28 ତାରିଖ ସୁଦ୍ଧା କୋଣାର୍କ ଥାନାରେ ହାଜିରା ପକାଇବେ। ଦିଲ୍ଲୀ ସାକେତ କୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ସୋସିଆଲ ମିଡିଆରେ କୋଣାର୍କ ମନ୍ଦିର ଓ ଓଡ଼ିଆଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ନେଇ ପୁରୀର କୋଣାର୍କ ଓ ଭୁବନେଶ୍ୱରର ଶହୀଦନଗର ପୋଲିସ ଷ୍ଟେସନରେ ଏତଲା ହୋଇଥିଲା। ଏହାକୁ ନେଇ ରୁଜୁ ହୋଇଥିଲା ମାମଲା। ପୁରୀ ପୋଲିସ ଯାଇଥିଲା ଦିଲ୍ଲୀ। ସେଠାରେ ଗିରଫ ହୋଇଥିଲେ ଅଭିଜିତ ଆୟର। ସାକେତ କୋର୍ଟ ଅଭିଜିତଙ୍କୁ ଦେଇଥିଲେ ଅନ୍ତରୀଣ ଜାମିନ। କୋଣାର୍କ ଥାନାରେ ହାଜର ପାଇଁ ଦେଇଥିଲେ ନିର୍ଦ୍ଦେଶ।
ये अभिजीत अय्यर जी पे केस लगा था कि उनको धार्मिक भावनाओं पे उन्होंने ठेस पहुंचाई है ट्वीट और वीडियो के ज़रिए। आज कोर्ट ने किसी केस पे मेरिट पे नहीं बोला, कोर्ट ने सिर्फ इस आधार पे बेल दी है कि अभिजीत अय्यर जो ये इन्वेस्टिगेशन चल रही है उसमें शामिल होंगे, पुलिस का साथ देंगे। और आज भी अभिजीत अय्यर को खुद बुलाने पे वो पुलिस स्टेशन गए थे, उनको कोई पकड़ के नहीं लेके गया था। तो कोर्ट ने ये उचित समझा कि अभिजीत अय्यर को अभी बेल दी जाए और उड़ीसा में 28 सितंबर से पहले पहले वो जाके इन्वेस्टिगेशन ज्वाइन करें।
ଶହୀଦନଗରରେ ଏତଲା ମୁତାବକ ଅଭିଜିତଙ୍କ ବିରୋଧରେ ଆଇପିସି ଧାରା 294 ଅଶାଳୀନ ମନ୍ତବ୍ୟ ଦେବା ଓ କାମ କରିବା, ଧାରା 295 ଏ ଧର୍ମୀୟ ଭାବନାକୁ ଆଘାତ ଦେବା, 153 ଏ ବିଭିନ୍ନ ସମ୍ପ୍ରଦାୟ ମଧ୍ୟରେ ଶତ୍ରୁତା ସୃଷ୍ଟି କରିବା ଓ IT act ଧାରାରେ ମାମଲା ରୁଜୁ କରାଯାଇଛି।
ଆମେ ଗୋଟେ ଟିମ୍କୁ ଦିଲ୍ଲୀ ପଠାଇଥିଲୁ ତାଙ୍କୁ ଗିରଫ କରିବାକୁ। ଏଇ ଟିମ୍ ଆଜି ପହଞ୍ଚିଲା ପରେ ଦିଲ୍ଲୀ ପୋଲିସ ସହାୟତାରେ ଅଭିଜିତ ଆୟାର ମିତ୍ରଙ୍କୁ ଗିରଫ କରିଥିଲା ଏବଂ ଗିରଫ କରି ତାଙ୍କୁ ଯେଉଁ ନିଜାମୁଦ୍ଦିନ ଥାନାରେ ରଖାହେଇ ପଚରାଉଚରି କରାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଯେଉଁ ଗିରଫ କରି ଯେମିତି ଓଡ଼ିଶାକୁ ଆଣିବା ପାଇଁ ଟ୍ରାନଜିଟ୍ ରିମାଣ୍ଡର ଆବଶ୍ୟକତା ରହିଛି, ସେ ଟ୍ରାନଜିଟ୍ ରିମାଣ୍ଡ ଓଡ଼ିଶା ପୋଲିସ ପ୍ରାର୍ଥନା କରିଥିଲା ସାକେତ କୋର୍ଟରେ। ଯେଉଁ ଟ୍ରାନଜିଟ୍ ରିମାଣ୍ଡ ପ୍ରେୟାରକୁ କୋର୍ଟ ଅଗ୍ରାହ୍ୟ କରିଦେଇଥିଲା ଏବଂ କୋର୍ଟ ଯାହା ଆମ ପାଖରେ ବର୍ତ୍ତମାନ ସୁଦ୍ଧା ଖବର ହସ୍ତଗତ ହେଇଛି, କୋର୍ଟ ତାଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ସମୟସୀମା ସୁଦ୍ଧା ଇନଭେଷ୍ଟିଗେସନକୁ ସହଯୋଗ କରିବା ପାଇଁ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଗିରଫ କରିବା ପରେ ଅଭିଜିତଙ୍କୁ ଜାମିନ ମିଳିଯାଇଛି। ଏବେ କୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଓଡ଼ିଶା ଆସିବେ କି ଅଭିଜିତ? ଯଦି ନ ଆସିବେ କ'ଣ ହେବ? ଏବେ ଓଡ଼ିଶା ପୋଲିସର ପରବର୍ତ୍ତୀ ପଦକ୍ଷେପ ଉପରେ ସମସ୍ତଙ୍କ ନଜର ରହିଛି। ଦିଲ୍ଲୀରୁ ଆଶୁତୋଷ ରାଉତ, କଟକରୁ ବିଭୂତି ସାହୁ ଓ ଭୁବନେଶ୍ୱରରୁ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏପଟେ ବିଧାନସଭାରେ ଅଭିଜିତ ଝଡ଼। ଅଭିଜିତଙ୍କ ବିରୋଧରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଥିଲେ। ଏହାପରେ ସର୍ବଦଳୀୟ ବୈଠକରେ 7 ଜଣିଆ କମିଟି ଗଠନ ନେଇ ବାଚସ୍ପତି ଘୋଷଣା କରିଥିଲେ। କମିଟି ତଦନ୍ତ ରିପୋର୍ଟ ଆଧାରରେ ହେବ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ।
ବିଧାନସଭା ମୌସୁମୀ ଅଧିବେଶନ ଶେଷ ଦିନରେ ବି ଥମି ନଥିଲା ଅଭିଜିତ ଝଡ଼। ବିଧାୟକଙ୍କ ପ୍ରତି ଅଭିଜିତଙ୍କ ଅରୁଚିକର ମନ୍ତବ୍ୟକୁ ନେଇ ଗୃହର ପ୍ରଶ୍ନକାଳ ଆରମ୍ଭରୁ ତାତି। ଏନେଇ ଅଭିଜିତଙ୍କ ବିରୋଧରେ ବିରୋଧୀ ଦଳ ନେତା ଆଣିଥିଲେ ସ୍ୱାଧିକାର ଭଙ୍ଗ ପ୍ରସ୍ତାବ। ପ୍ରଶ୍ନକାଳକୁ ବାତିଲ କରି ଚାଲିଲା ସରଗରମ ଆଲୋଚନା। ସ୍ୱାଧିକାର ଭଙ୍ଗ ପ୍ରସ୍ତାବକୁ ସବୁ ଦଳ ସମର୍ଥନ ଜଣାଇବା ସହ ତାଙ୍କ ବିରୋଧରେ ସମନ ଜାରି ପାଇଁ ଦାବି କରିଥିଲେ। ଏପରିକି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି, ମନ୍ତ୍ରୀ ପ୍ରତାପ ଜେନା, ବିଧାୟକ ଅରୁଣ ସାହୁ, ପ୍ରମିଳା ମଲ୍ଲିକ, ଅତନୁ ସବ୍ୟସାଚୀ ନାୟକ ପ୍ରମୁଖ ଅଭିଜିତଙ୍କ ପଛରେ ପୂର୍ବତନ ସାଂସଦ ବୈଜୟନ୍ତ ଥିବାରୁ ତାଙ୍କ ବିରୋଧରେ ମଧ୍ୟ ଅନୁରୂପ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜଣାଇଥିଲେ।
ପୂର୍ବତନ ସାଂସଦ ତାଙ୍କ ମନ ଭିତରେ ଯେଉଁ ବିଭିନ୍ନ କଥାକୁ ନେଇକି କୋହ ରହିଛି, ସେ କୋହକୁ ପ୍ରକାଶ ସେ ଯଦିଓ ପ୍ରତ୍ୟକ୍ଷ ଭାବରେ ପ୍ରକାଶ କରୁନାହାନ୍ତି, କିନ୍ତୁ ତାଙ୍କ ବନ୍ଧୁଙ୍କ ଜରିଆରେ ସେ ଯେଉଁ କୋହ ରହିଛି ବିଧାୟକମାନଙ୍କ ପ୍ରତି ବା ରାଜନୈତିକ ବ୍ୟବସ୍ଥା ପ୍ରତି, ସେଇ କୋହ ସେ ତାଙ୍କ ଜରିଆରେ ପ୍ରକାଶ କରୁନାହାନ୍ତି ତ?
2017 ମସିହାରୁ ତାଙ୍କୁ ଧରିକିରି ଏଠି ଆସିଛନ୍ତି ଏବଂ ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଜଗନ୍ନାଥ ଭାବନା, ଓଡ଼ିଶାର ଚେତନା ଉପରେ ଯିଏ ପ୍ରଚଣ୍ଡ ଭାବରେ କୁଠାରଘାତ କରି କରି ଚାଲିଛନ୍ତି, ବୈଜୟନ୍ତ ପଣ୍ଡା ତାକୁ ସାହାଯ୍ୟ ସହଯୋଗ ଦେଇକିରି ଆସିଛନ୍ତି।
ସାର୍, ଠାକୁରଙ୍କୁ, ଇତିହାସକୁ, ରାଜ୍ୟକୁ, ଭାଷାକୁ କହିସାରିଲା ପରେ ତାପରେ ସାର୍, ଓଡ଼ିଶାର ଗଣତନ୍ତ୍ରର ମନ୍ଦିର ବିଧାନସଭାର ସମସ୍ତ ବିଧାୟକମାନେ ବୁଦ୍ଧୁ। ସେ କାହା ଦ୍ୱାରା କହୁଛନ୍ତି, କାହା ସାହସରେ କହୁଛନ୍ତି?
ଆଇଠେ କାଠ ଘୋଡ଼ା ଲଗେଇ ତାକୁ ପନିଶମେଣ୍ଟ ଦବାର ଏ ଗୃହର ଅଧିକାର ଅଛି। ସେ ହେଇଥାଇପାରନ୍ତି ବୈଜୟନ୍ତ ପଣ୍ଡାଙ୍କର ବନ୍ଧୁ ହେଇଥାଇପାରନ୍ତି।
ସେ ଯେତେ ବଡ଼ ବହୁତ ବଡ଼ ବ୍ୟକ୍ତିତ୍ୱ ହଉ, ଦଳ ମତ ନିର୍ବିଶେଷରେ ସମସ୍ତେ ଆମେ ଏହାକୁ ନିନ୍ଦା କରୁଛୁ ଏବଂ ବିଧାନସଭାରେ ତାଙ୍କ ବିରୁଦ୍ଧରେ କଡ଼ାରୁ କଡ଼ା ପଦକ୍ଷେପ ହେବା ପାଇଁ ମୁଁ ଆପଣଙ୍କ ଠାରେ ଦାବି କରୁଛି।
ଏହି ପ୍ରସଙ୍ଗରେ ବାଚସ୍ପତି ଡାକିଥିଲେ ସର୍ବଦଳୀୟ ବୈଠକ। ଅଭିଜିତଙ୍କ ଅରୁଚିକର ମନ୍ତବ୍ୟ ଘଟଣାରେ ତଦନ୍ତ ପାଇଁ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ଅଧ୍ୟକ୍ଷତାରେ 7 ଜଣିଆ କମିଟି ଗଠନ ହୋଇଛି। ବିଧାନସଭା ଆଗାମୀ ଅଧିବେଶନର ପ୍ରଥମ ଦିନରେ କମିଟି ରିପୋର୍ଟ ଉପସ୍ଥାପନ କରିବ ବୋଲି ବାଚସ୍ପତି ଘୋଷଣା କରିଥିଲେ।
ବିଧାୟକମାନଙ୍କର ସ୍ୱାଧିକାର ଭଙ୍ଗ ହୋଇଛି ଏବଂ ବିଧାନସଭାର ମଧ୍ୟ ସ୍ୱାଧିକାର ଭଙ୍ଗ ହୋଇଛି। ତାକୁ ଏନକ୍ୱାରି କରି ରିପୋର୍ଟ କରିବା ପାଇଁ ଗୋଟେ 7 ଜଣିଆ କମିଟି ହେଇଛି, ଯାହାର ଅଧ୍ୟକ୍ଷ ମୁଁ ଅଛି। ଅତି ଶୀଘ୍ର ସେ କମିଟି ବୈଠକ ବସିବ, ଏନକ୍ୱାରି କରାଯିବ ଏବଂ ରିପୋର୍ଟ ଦିଆଯିବ।
କେଉଁ ବିଷୟ ସବୁ ତାର ଅନ୍ତର୍ଭୁକ୍ତ ହେବ ସେଇଟା ବି ଗୋଟେ ପ୍ରକାର ଘୋଷଣାରେ ସେ କହିଛନ୍ତି ଏବଂ ଆସନ୍ତା ବିଧାନସଭା ସତ୍ରରେ ତାକୁ ରିପୋର୍ଟଟାକୁ ପ୍ଲେସ୍ କରିବା ପାଇଁ କୁହାଯାଇଛି।
ଏବଂ ସବୁଠୁ ବଡ଼ କଥା ହେଉଛି, ଆଜି ଶେଷ ଦିନରେ ଗୃହର ମର୍ଯ୍ୟାଦାକୁ ନେଇ ଯେଉଁ ପ୍ରଶ୍ନ ଉଠିଥିଲା, ସ୍ୱାଧିକାର ଭଙ୍ଗ ପ୍ରସ୍ତାବ ଆସିଲା, ଏଥିରେ ଗୃହର ସର୍ବସମ୍ମତ ମତ ପ୍ରକାଶ ପାଇଲା। ଇଏ ମଧ୍ୟ ଏ ଅଧିବେଶନ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ସର୍ବସମ୍ମତ ମତ ପ୍ରକାଶ ପାଉଛି, ସେତେବେଳେ ସମସ୍ତଙ୍କର ସହମତିରେ କମିଟି ଗଠନ।
ସେହିପରି ସାମ୍ବାଦିକଙ୍କ ବିରୋଧରେ ଅଭିଜିତଙ୍କ ଆପତ୍ତିଜନକ ମନ୍ତବ୍ୟକୁ ନେଇ ସେମାନେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ବିଧାନସଭାରେ ସାମ୍ବାଦିକମାନେ ପୃଥକ ପୃଥକ ଭାବେ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ଓ ବାଚସ୍ପତିଙ୍କୁ ଭେଟି ଦାବି ରଖିଛନ୍ତି।
ଓଡ଼ିଶାର ପ୍ରେସ୍ ଏହାକୁ ନିନ୍ଦା କରୁଛି ଯେ ସିଏ ଓଡ଼ିଶା ପ୍ରତି ଯେଭଳି ମନ୍ତବ୍ୟ ଦେଇଛନ୍ତି, ବିଶେଷ କରି ସାମ୍ବାଦିକ ପ୍ରତି ଯେଭଳି ମନ୍ତବ୍ୟ ଦେଇଛନ୍ତି, ଏହାକୁ କଦାପି ବରଦାସ୍ତ କରାଯିବ ନାହିଁ। ଆମେ ଏହା ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବାଚସ୍ପତିଙ୍କୁ ଭେଟିଲୁ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲୁ, ମାନ୍ୟବର ବିରୋଧୀ ଦଳ ନେତାଙ୍କୁ ଭେଟିଲୁ।
ଅଭିଜିତଙ୍କ ଅଶାଳୀନ ମନ୍ତବ୍ୟକୁ ନେଇ ଆଜି ଦିନ ତମାମ ଗୃହ ସରଗରମ ରହିଥିଲା। ଭୁବନେଶ୍ୱରରୁ ଭିଡିଓଗ୍ରାଫର ସନ୍ଦୀପ ଦଳାଇ, ପ୍ରତାପ ବେହେରାଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଦୀପକ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
2017 ବର୍ଷର ସାଧାରଣ ସାମାଜିକ କ୍ଷେତ୍ର ସମ୍ପର୍କିତ ସିଏଜି ରିପୋର୍ଟ ବିଧାନସଭାରେ ଉପସ୍ଥାପିତ। ରାଜ୍ୟରେ ସାଧାରଣ ବଣ୍ଟନ ବ୍ୟବସ୍ଥାକୁ ନେଇ ରିପୋର୍ଟରେ ସିଏଜି ଅସନ୍ତୋଷ ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ 121 ଗାଁକୁ ସଂଯୋଗୀକରଣ ତ୍ରୁଟିରୁ 155 କୋଟି ଟଙ୍କାର କେନ୍ଦ୍ରୀୟ ସହାୟତା ରାଜ୍ୟ ହରାଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି।
ବିଧାନସଭାରେ ଆସିଲା 2017 ବର୍ଷର ସିଏଜି ରିପୋର୍ଟ। ସାଧାରଣ ଏବଂ ସାମାଜିକ କ୍ଷେତ୍ର ସମ୍ପର୍କିତ ଏହି ରିପୋର୍ଟରେ ସିଏଜି ସାଧାରଣ ବଣ୍ଟନ ବ୍ୟବସ୍ଥାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏଫ୍ସିଆଇକୁ ଚାଉଳ ସ୍ଥାନାନ୍ତରଣ ବେଳେ ଜିଲ୍ଲାସ୍ତରରେ ଭୁଲ ନିଷ୍ପତ୍ତିରୁ 10 କୋଟି 8 ଲକ୍ଷ ଟଙ୍କାର କ୍ଷତି ହୋଇଛି। ସେହିଭଳି ବଳକା ଚାଉଳ ଏଫ୍ସିଆଇକୁ ଦେବା ପାଇଁ ଠିକଣା ସମୟରେ ଜିଲ୍ଲା କାର୍ଯ୍ୟାଳୟଗୁଡ଼ିକୁ ଅନୁପାଳନ ରିପୋର୍ଟ ନ ଦେବାରୁ ଏଫ୍ସିଆଇ 183 କୋଟି 55 ଲକ୍ଷ ଟଙ୍କା ଅଟକାଇ ରଖିଥିବା ସିଏଜିଙ୍କ ନଜରକୁ ଆସିଥିଲା।
2015-16 ଅବଧିରେ ଚାରିଟି ଜିଲ୍ଲା 0.72 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଏଫ୍ସିଆଇକୁ ସ୍ଥାନାନ୍ତରଣ କରିଥିଲେ ଏବଂ ସେହି ସମୟରେ 0.15 ଲକ୍ଷ ମେଟ୍ରିକ୍ ଟନ୍ ଅନ୍ୟ ଜିଲ୍ଲାରୁ ସଂଗ୍ରହ କରିଥିଲେ। ସଂଗ୍ରହ କରାଯାଇଥିବା ଚାଉଳର ପରିବହନ ଖର୍ଚ୍ଚ 2.93 କୋଟି ଟଙ୍କା ଥିଲା। ଏହି କାରଣରୁ ନିଜ ଜିଲ୍ଲାର ଆବଶ୍ୟକତାକୁ ବିଚାର ନକରି ଏଫ୍ସିଆଇ ଚାଉଳ ସ୍ଥାନାନ୍ତରଣ କରିବା ଦୂରଦର୍ଶୀ ନଥିଲା।
ସେହିଭଳି ରାଜ୍ୟରେ କାରାଗାରରେ ସଂସ୍କାରମୂଳକ ଯୋଜନା ଠିକ୍ ଭାବେ କାର୍ଯ୍ୟକାରୀ ହେଉନାହିଁ। ଏ ବାବଦରେ ତ୍ରୟୋଦଶ ଅର୍ଥ କମିଶନଙ୍କଠାରୁ ମିଳିଥିବା 75 କୋଟି ଟଙ୍କାର ବିନିଯୋଗ ପତ୍ର ଗୃହ ବିଭାଗ ନ ଦେବାରୁ କେନ୍ଦ୍ର ବାକି 25 କୋଟି ଟଙ୍କା ଦେଇନାହିଁ।
ସେହିଭଳି ରାଜ୍ୟର 5ଟି କାରାଗାରରେ 2G cellphone jammer ଏବଂ 3G ଜାମର ବ୍ୟବସ୍ଥା ବିଫଳ। ଏ ବାବଦରେ 3 କୋଟି 91 ଲକ୍ଷ ଟଙ୍କା ବର୍ବାଦ ହୋଇଥିବା ସିଏଜି କହିଛନ୍ତି। ଏଥିସହ କାରାଗାର ଲାଗି କିଣାଯାଇଥିବା 873ଟି ୱାକିଟକି ମଧ୍ୟରୁ 257ଟି ଅକାମୀ ହୋଇପଡ଼ିଥିବା ସିଏଜି ଜାଣିବାକୁ ପାଇଛନ୍ତି।
ତ୍ରୟୋଦଶ ଅର୍ଥ ଆୟୋଗରୁ ପ୍ରାପ୍ତ 75 କୋଟି ଟଙ୍କାର ବିନିଯୋଗ ପ୍ରମାଣପତ୍ର ଗୃହ ବିଭାଗ ଉପସ୍ଥାପନ କରିନଥିଲେ। ଫଳରେ ଭାରତ ସରକାର ବଳକା 25 କୋଟି ଟଙ୍କା ପ୍ରଦାନ କରିନଥିଲେ, ଯାହାକି ରାଜ୍ୟ ରାଜକୋଷକୁ କ୍ଷତି ପହଞ୍ଚାଇଥିଲା।
ରାଜ୍ୟରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ମନ୍ଥର ଗତିରେ ଚାଲୁଛି ବୋଲି ସିଏଜି ଦର୍ଶାଇଛନ୍ତି। 16 ବର୍ଷ ହେଲା ଏହି ଯୋଜନା ଚାଲୁଥିଲେ ମଧ୍ୟ 33% ଗାଁକୁ ଏବେ ବି ସଂଯୋଗୀକରଣ ହୋଇପାରିନାହିଁ। କୋର୍ ନେଟୱାର୍କିଂ ଅନ୍ତର୍ଭୁକ୍ତ 18,176 ଗାଁ ମଧ୍ୟରୁ ମାତ୍ର 6,048 ଗାଁକୁ ରାସ୍ତା ନାହିଁ ବୋଲି ରିପୋର୍ଟରେ କୁହାଯାଇଛି।
ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଅଧୀନରେ ଗ୍ରାମ୍ୟ ସଡ଼କ କୋର୍ ନେଟୱାର୍କରେ ଅନ୍ତର୍ଭୁକ୍ତ କରାଯାଇଥିବା 18,176 ଜନବସତି ମଧ୍ୟରୁ 6,048 ଅର୍ଥାତ୍ 33% ଜନବସତିକୁ ମାର୍ଚ୍ଚ 2017 ସୁଦ୍ଧା ରାସ୍ତା ସଂଯୋଗୀକରଣ କରାଯାଇନଥିଲା।
ସେପଟେ 121ଟି ଗାଁକୁ ଏହି ଯୋଜନାରେ ସଂଯୋଗୀକରଣ ସମ୍ପର୍କିତ ରିପୋର୍ଟ ତ୍ରୁଟି ଥିବା କାରଣରୁ ରାଜ୍ୟ ସରକାରଙ୍କୁ 155 କୋଟି ଟଙ୍କାର କେନ୍ଦ୍ରୀୟ ସହାୟତା ହରାଇବାକୁ ପଡ଼ିଛି। Bureau report, Kalinga TV.
ଶେଷ ହେଲା ବିଧାନସଭାର ମୌସୁମୀ ଅଧିବେଶନ। ଏହି ଅଧିବେଶନରେ ଗୁରୁତ୍ୱପୂର୍ଣ୍ଣ 12ଟି ବିଲ୍ ଓ 3ଟି ସଂକଳ୍ପ ଗୃହୀତ ହୋଇଛି। ଓଡ଼ିଶା ପୌର ସଂଶୋଧନ ବିଲ୍ 2018 ଏବଂ ଓଡ଼ିଶା ପୌର ନିଗମ ବିଲ୍ 2018, ଦେବୋତ୍ତର ସଂଶୋଧନ ବିଲ୍ 2018 ଭଳି ଗୁରୁତ୍ୱପୂର୍ଣ୍ଣ 7ଟି ବିଲ୍ ପାସ୍ ହୋଇଛି। ବିଧାନ ପରିଷଦ ଝାରସୁଗୁଡ଼ା ବିମାନ ବନ୍ଦରକୁ ବୀର ସୁରେନ୍ଦ୍ର ସାଏଙ୍କ ନାମରେ ନାମିତ କରିବା, ସମ୍ବିଧାନର ମୁଖବନ୍ଧରେ ଅହିଂସା ଶବ୍ଦକୁ ସ୍ଥାନ ଦିଆଯିବା ନେଇ 3ଟି ସଂକଳ୍ପ ମଧ୍ୟ ପାସ୍ ହୋଇଛି। ଅଧିବେଶନରେ ମୋଟ 11ଟି କାର୍ଯ୍ୟ ଦିବସ ରହିଥିବା ବେଳେ ହଟ୍ଟଗୋଳ ଯୋଗୁଁ ଦିନଟିଏ ବି ଚାଲିପାରିନଥିଲା ପ୍ରଶ୍ନକାଳ। ଏହି ଅଧିବେଶନରେ 3ଟି ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ହୋଇଥିଲା। ଅତିରିକ୍ତ ବଜେଟ୍ ଆଗତ ହେବା ସହ ବ୍ୟୟ ମଞ୍ଜୁରୀ ବିଲ୍ ଗୃହୀତ ହୋଇଥିଲା। ଶେଷ ଦିନରେ ସିଏଜି ରିପୋର୍ଟ ଉପସ୍ଥାପିତ ହୋଇଥିଲା।
ସଂକଳ୍ପ ଯେଉଁ ଗୃହୀତ ହେଲା ବିଧାନ ପରିଷଦ ଗଠନଠୁ ଆରମ୍ଭ କରି ପରବର୍ତ୍ତୀ ଅବସ୍ଥାରେ ଝାରସୁଗୁଡ଼ା ବିମାନ ବନ୍ଦର ଏବଂ ଅହିଂସା ମୁଖବନ୍ଧରେ ସ୍ଥାନ ପାଇବା, ଏଇଭଳି ଗୁରୁତ୍ୱପୂର୍ଣ୍ଣ ସଂକଳ୍ପ ଗୋଟିଏ ଅଧିବେଶନରେ ଗୃହୀତ ହୋଇଛି। 7ଟି ବିଲ୍ ସେ ମଧ୍ୟ ଆବଶ୍ୟକ ଥିଲା, ଗୋଟିଏ ସାମ୍ବିଧାନିକ ଆବଶ୍ୟକ ଥିଲା, ଯେଉଁଠି ସେ ମଧ୍ୟ ଗୃହୀତ ହୋଇଛି।
କ୍ଷୁଦ୍ର ସଞ୍ଚୟ ଯୋଜନାରେ ବଢ଼ିଲା ସୁଧ ହାର। କ୍ଷୁଦ୍ର ସଞ୍ଚୟ ଯୋଜନା ସମେତ ନ୍ୟାସନାଲ ସେଭିଂସ୍ ସାର୍ଟିଫିକେଟ୍ ଏବଂ ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡରେ ସୁଧ ହାର ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ପୋଷ୍ଟ ଅଫିସ୍ ସଞ୍ଚୟ ଯୋଜନା, ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା ଏବଂ ପିପିଏଫ୍ ଭଳି କ୍ଷୁଦ୍ର ସଞ୍ଚୟ ଯୋଜନାରେ ଆଉ ନୂଆ ବିନିଯୋଗ ହେଉନଥିବା ରିଜର୍ଭ ବ୍ୟାଙ୍କ ତଥ୍ୟ ଦେବା ପରେ କେନ୍ଦ୍ର ସରକାର ସୁଧହାର ବୃଦ୍ଧି କରିଛନ୍ତି। ବରିଷ୍ଠ ନାଗରିକଙ୍କ ସଞ୍ଚୟ ଉପରେ 8.3%ରୁ ସୁଧହାର 8.7%କୁ ବୃଦ୍ଧି କରାଯାଇଛି। ସେହିପରି ନ୍ୟାସନାଲ ସେଭିଂସ୍ ସାର୍ଟିଫିକେଟ୍ ଏବଂ ପିପିଏଫ୍ରେ ସୁଧହାର 7.6% ବଦଳରେ 8% ହେବ। ସେହିଭଳି ସୁକନ୍ୟା ସମୃଦ୍ଧି ସଞ୍ଚୟ ଯୋଜନାରେ ସୁଧହାର 8.1ରୁ 8.5%କୁ ବୃଦ୍ଧି କରାଯାଇଛି। 5 ବର୍ଷିଆ ଜମା ଏବଂ ରେକରିଂ ଜମା ଉପରେ ମଧ୍ୟ ସୁଧହାର ବୃଦ୍ଧି କରାଯାଇଛି। ଶିକ୍ଷାବିତ୍ ଓ ସମାଜସେବୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଶ୍ରୀଲଙ୍କା ସରକାରଙ୍କ ପକ୍ଷରୁ ଏମ୍ଜିଆର୍ ରତ୍ନ ପୁରସ୍କାର ବୁଧବାର ପ୍ରଦାନ କରାଯାଇଛି। ଜନଜାତିଙ୍କ ଶିକ୍ଷା କ୍ଷେତ୍ରରେ ଜୀବନବ୍ୟାପୀ ଅବଦାନ ପାଇଁ ଡକ୍ଟର ସାମନ୍ତଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ବୁଧବାର ଶ୍ରୀଲଙ୍କାରେ ଅନୁଷ୍ଠିତ ଏକ ଉତ୍ସବରେ ଶ୍ରୀଲଙ୍କା ସଂସଦର ବାଚସ୍ପତି କାରୁ ଜୟସୂରିଆ ଏହି ପୁରସ୍କାର ପ୍ରଦାନ କରିଥିଲେ। ଏଥିରେ ଶ୍ରୀଲଙ୍କା ଶିକ୍ଷାମନ୍ତ୍ରୀ ଅକିଲା ବିରାଜ କାରିୟାୱାସମ ଉପସ୍ଥିତ ଥିଲେ। ଡକ୍ଟର ସାମନ୍ତ ଅସୁସ୍ଥ ଥିବାରୁ ଏହି କାର୍ଯ୍ୟକ୍ରମରେ ବ୍ୟକ୍ତିଗତ ଭାବେ ଯୋଗ ଦେଇପାରିନଥିଲେ। ତାଙ୍କ ଅନୁପସ୍ଥିତିରେ ତାଙ୍କ ପକ୍ଷରୁ କିଟ୍ ଓ କିସ୍ର ଶୁଭେଚ୍ଛୁ ଡକ୍ଟର କେ ଅବଦୁଲ ଘନି ଏହି ପୁରସ୍କାର ଗ୍ରହଣ କରିଥିଲେ। ଶିକ୍ଷା ଜରିଆରେ ସମାଜରୁ ଦାରିଦ୍ର୍ୟ ଦୂରୀକରଣ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଏହାକୁ ମିଶାଇ ଡକ୍ଟର ସାମନ୍ତ ବିଶ୍ୱର 3ଟି ଦେଶରୁ ବେସାମରିକ ସମ୍ମାନ ସମେତ 200ରୁ ଅଧିକ ଅନ୍ତର୍ଜାତୀୟ ସମ୍ମାନ ଓ ପୁରସ୍କାର ପାଇସାରିଛନ୍ତି। ଏହି ସମ୍ମାନ ପାଇଁ ସେ ଶ୍ରୀଲଙ୍କା ସରକାରଙ୍କୁ ନିଜର କୃତଜ୍ଞତା ଜ୍ଞାପନ କରିଛନ୍ତି। ଭୁବନେଶ୍ୱର ଜିଆର୍ପି ଥାନାର ଜଣେ କନେଷ୍ଟବଳଙ୍କ କାର୍ଯ୍ୟକୁ ନେଇ ଏବେ ସବୁଠି ଚର୍ଚ୍ଚା। ଦେବଦୂତ ସାଜି ଜଣେ ଟ୍ରେନ୍ ଯାତ୍ରୀଙ୍କୁ ମରଣ ମୁହଁରୁ ସେ ରକ୍ଷା କରିଛନ୍ତି। ସୋସିଆଲ ମିଡିଆରେ ଘଟଣା ସମୟର ଭିଡିଓ ଭାଇରାଲ ପରେ ସବୁରି ମୁହଁରେ ତାଙ୍କର ପ୍ରଶଂସା।
ସମୟ ରାତି 10:30, ସ୍ଥାନ ଭୁବନେଶ୍ୱର ରେଳ ଷ୍ଟେସନ, ପ୍ଲାଟଫର୍ମ ନମ୍ବର 1। ଛାତିରେ ଯନ୍ତ୍ରଣା ଯୋଗୁଁ ଜଣେ ଯାତ୍ରୀ ତଳେ ପଡ଼ି ଛଟପଟ ହେଉଥାନ୍ତି। ପାଖରେ ବହୁ ଯାତ୍ରୀ ଉପସ୍ଥିତ ଥିଲେ ମଧ୍ୟ କେହି ସାହାଯ୍ୟ କରିବାକୁ ଆଗେଇ ଆସିନଥିଲେ। ହଠାତ୍ ଦେବଦୂତ ସାଜି ଘଟଣାସ୍ଥଳରେ ପହଞ୍ଚିଥିଲେ ଜିଆର୍ପି ଥାନାର କନଷ୍ଟେବଲ ବଳରାମ ସିଂ। ଆଉ ଉପସ୍ଥିତ ବୁଦ୍ଧି ଖଟାଇ ତୁରନ୍ତ ଆରମ୍ଭ କରିଦେଲେ ପ୍ରାଥମିକ ଚିକିତ୍ସା। ଏପରିକି ଯାତ୍ରୀ ଜଣଙ୍କ ସହ ମାଉଥ୍ ଟୁ ମାଉଥ୍ ରେସ୍ପିରେସନ୍ କରିଥିଲେ। ଚେତା ଆସିବା ପରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା।
ତାର ନିଶ୍ୱାସ ପ୍ରଶ୍ୱାସ କିଛି ଚାଲୁନଥିଲା। ତାକୁ ସାଙ୍ଗେ ସାଙ୍ଗେ ଆମେ ଟ୍ରେନିଂରେ ଯେମିତି ଶିଖା ହେଇଥିଲା ସେଇଭଳି ଆମେ ତାକୁ ଟ୍ରିଟମେଣ୍ଟ କରିବାକୁ ଚେଷ୍ଟା କଲି। 5-7 ମିନିଟ୍ ତାକୁ ସେଇଭଳିଆ କଲା ପରେ ତା ଛାତି ଫାତି ଦବେଇ ତା ମୁହଁରେ ମାଉଥ ଦେଲା ପରେ ତାପରେ ଯାଇ ତାର ହୋସ୍ ଆସିଲା। ତାର ସିମ୍ପଟମ୍ ମୁଁ ଯାହା ଦେଖିଲି, ଯେତିକି ଜାଣିପାରିଲି, ତାର ହାର୍ଟର ପ୍ରୋବ୍ଲେମ୍ ଥିଲା।
1 ନମ୍ବର ପ୍ଲାଟଫର୍ମରେ ଜଣେ ଲୋକ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ଆମ ଥାନାରେ ଥିବା କନଷ୍ଟେବଲ ବଳରାମ ସିଂ ତୁରନ୍ତ ଘଟଣାସ୍ଥଳକୁ ଯାଇଥିଲେ, ପ୍ରାଥମିକ ଚିକିତ୍ସା ତାର କରିଥିଲେ ଏବଂ ଏହା ଏକ ନିଶ୍ଚୟ ଆମ ପାଇଁ ଗର୍ବର କଥା। ବହୁତ ଲୋକ ଛିଡ଼ା ହେଇଥିଲେ, ଆମେ ଦେଖିଛୁ। ସେଇ ଲୋକମାନଙ୍କୁ ମୁଁ କହିବି ଯେ ସେମାନେ ସେଲ୍ଫି ନେବା କି ଫଟୋ ଉଠାଇବା ବଦଳରେ ସେ ଯେକୌଣସି ପରିସ୍ଥିତିରେ ମଧ୍ୟ ହେଲେ ଯେକୌଣସି ଲୋକ ଅଭାବ ଅସୁବିଧାରେ ପଡ଼ିଛି ତାକୁ ସାହାଯ୍ୟ କରିବା ନିହାତି ଦରକାର।
କନଷ୍ଟେବଲ ବଳରାମ ସିଂଙ୍କୁ ଏବେ ଚାରିଆଡ଼େ ପ୍ରଶଂସା, ବିଭିନ୍ନ ମହଲରେ ସାବାସୀ। ରେଳବାଇ ଏଡିଜି ତାଙ୍କୁ ସମ୍ବର୍ଦ୍ଧନା କରିବା ସହ ପୁରସ୍କାର ପ୍ରଦାନ କରିଛନ୍ତି।
ତାଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ଜଣେ ପ୍ୟାସେଞ୍ଜରଙ୍କର ଯେତେବେଳେ ସିରିୟସଲି ଦେହ ଖରାପ ହେଇଗଲା, ସେ ସଙ୍ଗେ ସଙ୍ଗେ ତାଙ୍କୁ CPR ଦେଲେ ଏବଂ ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ କଲେ, ଯଦ୍ୱାରା କି ତାଙ୍କର ଜୀବନ ରକ୍ଷା ହୋଇପାରିଲା। ପ୍ରଶଂସନୀୟ କାମ ସେ କରିଛନ୍ତି। ଆମେ ମଧ୍ୟ ବହୁତ ଖୁସି ଅଛୁ। ଆମେ ତାଙ୍କୁ ରିୱାର୍ଡ଼ ମଧ୍ୟ ଦେଇଛୁ ଏବଂ ତାଙ୍କର ଏଇ କାମ ପାଇଁ ଆମେ ଗର୍ବ ମଧ୍ୟ ଅନୁଭବ କରୁଛୁ।
ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ନୃସିଂହ ପଣ୍ଡାଙ୍କ ସହ ଦୀପକ ସାମଲ ଓ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଦିନକ ପରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 22 ତାରିଖ ସକାଳ 9ଟାରେ ପ୍ରଧାନମନ୍ତ୍ରୀ ଭୁବନେଶ୍ୱରରୁ ବାହାରି 9ଟା 45 ମିନିଟ୍ରେ ତାଳଚେର ସାଉଥ ବଲଣ୍ଡା ବ୍ଲକ ଡାଇମଣ୍ଡ ଷ୍ଟାଡିୟମରେ ହେଲିପ୍ୟାଡ୍ରେ ଅବତରଣ କରିବେ। ସକାଳ 10ଟାରେ ଏଫ୍ସିଆଇ ଭବନ ପରିସରରେ ନୂଆ ସାର କାରଖାନାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏହାପରେ ବକ୍ସି ଜଗବନ୍ଧୁ ଷ୍ଟାଡିୟମରେ ବିକାଶ ସମାବେଶରେ ଯୋଗଦେଇ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। ଏଥିପାଇଁ ପୋଲିସ ପ୍ରଶାସନ ଏବଂ ସୁରକ୍ଷା ଏଜେନ୍ସି ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ 30 ଜଣ ଏସ୍ଏସ୍ଜିଙ୍କ ସମେତ 100ରୁ ଅଧିକ ପୋଲିସ ଅଫିସର ଏବଂ 30 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ରହିବେ।
ନାଇଁ, ଅନରେବୁଲ୍ ପ୍ରାଇମ୍ ମିନିଷ୍ଟରଙ୍କ ଭିଜିଟ୍ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ କେମିତି ବିଭିନ୍ନ ଜାଗା ଯେଉଁ ହେଲିପ୍ୟାଡ଼୍ ସବୁ ତିଆରି ହେଉଛି ଏବଂ କନେକ୍ଟିଂ ରୋଡ଼୍ସ ମଧ୍ୟ ତିଆରି ହେଉଛି ଏବଂ ଡ୍ରିଙ୍କିଂ ୱାଟର ସପ୍ଲାଏ ମଧ୍ୟ ବ୍ୟବସ୍ଥା କରାଯାଉଛି। ତା ଛଡ଼ା ଏମର୍ଜେନ୍ସି ହସ୍ପିଟାଲଠୁ ଆରମ୍ଭ କରିକି ବିଭିନ୍ନ ଜାଗାରେ ମାଜିଷ୍ଟ୍ରେଟ୍ ମଧ୍ୟ ଡେଭଲପମେଣ୍ଟ କରାଯାଉଛି ଏବଂ ସ୍ମୁଥ୍ ଟ୍ରାଫିକ୍ ମୁଭମେଣ୍ଟ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଆଶା କରୁଛୁ ପ୍ରାଇମ୍ ମିନିଷ୍ଟରଙ୍କର ଭିଜିଟ୍ ନିଶ୍ଚିତ ଭାବରେ ସ୍ମୁଥ୍ ହେବ।
ସବୁ ପ୍ରକାର ଜିନିଷର ସେଫ୍ଟି ପାଇଁ ସ୍ପେସିଫିକ୍ ରେସ୍ପନ୍ସିବିଲିଟି ଆଜି ଦିଆଗଲା ଅଫିସର୍ସମାନଙ୍କୁ ଏବଂ ବର୍ତ୍ତମାନ ଆମେ ସ୍ପଟ୍ ଭିଜିଟ୍ କରିକି ସ୍ପଟ୍ ଉପରେ ହିଁ ଦେଖିବୁ କ'ଣ କ'ଣ କରାଯାଇଅଛି।
ଦାମୋଦର ପ୍ରଧାନୀ ଆମ ସହିତ ଆଲୋଚନା ରହିଥିବାରୁ। ପରବର୍ତ୍ତୀ ଖବରକୁ, ଭୁବନେଶ୍ୱର ଗୋପବନ୍ଧୁ ମାର୍ଗରେ ନୂଆ କୃଷି ଭବନକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 1,30,000 ବର୍ଗଫୁଟ ଜମିରେ ନିର୍ମିତ ହୋଇଛି କୃଷି ଭବନ। ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ଭିନ୍ନ ଭିନ୍ନ ରଙ୍ଗର ମାଟିରେ ତିଆରି ଇଟା ଏଥିରେ ବ୍ୟବହୃତ ହୋଇଛି। ଏଥିରେ ରାଜ୍ୟରେ 14ଟି ଜିଲ୍ଲାର ମିଲେଟ୍ ମିଶନ କାର୍ଯ୍ୟକାରୀ ହୋଇଛି। ଏହି ବିଲ୍ଡିଂଟି ଏଭଳି ନିର୍ମିତ ହୋଇଛି ଯେପରି ଏହା ପ୍ରାକୃତିକ ଭାବେ ଥଣ୍ଡା ରହିବ। କୃଷି ଭବନ ପରିସରରେ ଉଦ୍ୟାନ ଏବଂ ଏହାର ଛାତ ଉପରେ ବଗିଚା ରହିଛି। ଉଦ୍ଘାଟନୀ ଉତ୍ସବରେ ରାଜ୍ୟର ବିଭିନ୍ନ ସ୍ଥାନର ପ୍ରାୟ 400 କୃଷକ ସାମିଲ ହୋଇଥିଲେ। ଏ ଅବସରରେ ଲୋଟସ୍ ଆର୍କିଟେକ୍ଟ ମୁଖ୍ୟ ଅମରୀଶ ଆରୋରାଙ୍କୁ ମୁଖ୍ୟମନ୍ତ୍ରୀ ପୁରସ୍କୃତ କରିଥିଲେ। ଭୁବନେଶ୍ୱର ଭୀମଟାଙ୍ଗି ଅଞ୍ଚଳରେ ସଫଲର ନୂଆ ଆଉଟଲେଟ୍ ଖୋଲିଛି। ଏହା ହେଉଛି ଭୁବନେଶ୍ୱରରେ 17ତମ ଆଉଟଲେଟ୍। ଆଗକୁ ରାଜଧାନୀରେ ଆଉ 25ଟି ଆଉଟଲେଟ୍ ଖୋଲିବା ପାଇଁ ଲକ୍ଷ୍ୟ ରହିଛି। ଏଠାରେ ଗ୍ରାହକଙ୍କୁ ବଜାର ଦରରୁ କମ୍ ମୂଲ୍ୟରେ ଫଳ ଓ ପରିବା ମିଳିପାରୁଛି। କୃଷକଙ୍କଠାରୁ ସିଧା ଏହା କିଣାଯାଉଛି। ଫଳରେ କୃଷକମାନେ ବି ଲାଭବାନ ହେଉଛନ୍ତି।
कंज्यूमर्स भी यहाँ पे खुश हैं, जो फीडबैक हमको मिल रहा है, उनको अच्छा क्वालिटी का वेजिटेबल मिल रहा है, फल मिल रहा है, ताज़ा मिल रहा है, वजन के हिसाब से ठीक मिल रहा है, दाम भी मार्केट से बराबर से थोड़ा कम भी है और इसलिए उनको फ़ायदा हुआ।
ଶେଷରେ ହେଡଲାଇନ୍ସ ପୁଣି ଥରେ। ଆସୁଛି ଝଡ଼ ବାତ୍ୟା, ଡିପ୍ ଡିପ୍ରେସନ୍ ହେବ ଡାଏ ବାତ୍ୟାର ରୂପ। ବଡ଼ ଧରଣର ଝଡ଼ ନଥିଲେ ବି ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼ ଓ ପୁରୀ ଜିଲ୍ଲା ପ୍ରତି ଭୟ। ଜିଲ୍ଲା ପ୍ରଶାସନକୁ ସତର୍କ କରାଇଲେ ସରକାର।
ଓଡ଼ିଶା ବିରୋଧୀ ମନ୍ତବ୍ୟ ଦେଇ ଦିଲ୍ଲୀରୁ ଗିରଫ ହେଲେ ଅଭିଯୁକ୍ତ ଅଭିଜିତ ଆୟାର ମିତ୍ର। ସାକେତ କୋର୍ଟରୁ ଅନ୍ତରୀଣ ଜାମିନ। 28 ସୁଦ୍ଧା ଓଡ଼ିଶା ପୁଲିସକୁ ତଦନ୍ତରେ ସହଯୋଗ କରିବାକୁ ନିର୍ଦ୍ଦେଶ। ବିଧାନସଭାରେ ଅଭିଜିତ ଝଡ଼, ଆସିଲା ସ୍ୱାଧିକାର ଭଙ୍ଗ ନୋଟିସ୍। କାର୍ଯ୍ୟାନୁଷ୍ଠାନ ଦାବି କଲେ ସବୁ ଦଳର ବିଧାୟକ। ଗଠନ ହେଲା 7 ଜଣିଆ କମିଟି। ତଦନ୍ତ ରିପୋର୍ଟ ଆଧାରରେ ହେବ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ 121 ଗାଁକୁ ସଂଯୋଗୀକରଣ ତ୍ରୁଟି। 155 କୋଟି ଟଙ୍କାର କେନ୍ଦ୍ରୀୟ ସହାୟତା ହରାଇଲା ରାଜ୍ୟ। ବିଧାନସଭାରେ ଉପସ୍ଥାପିତ ହେଲା 2017ର ସାଧାରଣ ଓ ସାମାଜିକ କ୍ଷେତ୍ର ସମ୍ପର୍କିତ ସିଏଜି ରିପୋର୍ଟ। ଶ୍ରୀମନ୍ଦିର ସଂସ୍କାର ମାମଲା, ଆଜି ଓଡ଼ିଶାରେ ପହଞ୍ଚିବେ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ। ଶୁକ୍ରବାର ଓ ଶନିବାର 2 ଦିନ ଧରି ପୁରୀରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହ ଗଜପତି, ଶଙ୍କରାଚାର୍ଯ୍ୟ, ଛତିଶା ନିଯୋଗ, ସେବାୟତ ପ୍ରତିନିଧିଙ୍କ ସହ କରିବେ ଆଲୋଚନା। ଏବଂ ଶିକ୍ଷାବିତ୍ ଓ ସମାଜସେବୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଶ୍ରୀଲଙ୍କା ସରକାରଙ୍କ ପକ୍ଷରୁ ଏମ୍ଜିଆର୍ ରତ୍ନ ପୁରସ୍କାର। ଜନଜାତିଙ୍କ ଶିକ୍ଷା କ୍ଷେତ୍ରରେ ଜୀବନବ୍ୟାପୀ ଅବଦାନ ପାଇଁ ଡକ୍ଟର ସାମନ୍ତ ସମ୍ମାନିତ। ନ୍ୟୁଜ୍ ଟାଇମ୍ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।